ଦୁର୍ଗା ପୂଜାରେ ଅନୁଭବଙ୍କୁ ଦେଖି କାନ୍ଦିଲେ ବର୍ଷା। ଦର୍ଶକ ବନ୍ଧୁ, ପୁଣି ଥରେ ମିଳନ ହୋଇଛି, ଦେଖାଦେଖି ହୋଇଛି ଉଭୟ ଅଲିଉଡ଼ ଚୁଲବୁଲ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆଉ ସୁପରଷ୍ଟାର ଓଡ଼ିଆ ହିରୋ ଅଭିନେତା ଅନୁଭବ ମହାନ୍ତିଙ୍କ। ତାହା ପୁଣି ଏକ ପବିତ୍ର ଦିନ, ବଡ଼ ଦିନ ଦୁର୍ଗା ପୂଜା ଅବସରରେ। ତେବେ ଉଭୟଙ୍କର ପୁଣି ଥରେ ଦେଖା ହୋଇଛି ଅନେକ ଦିନ ପରେ। ତେବେ ଦୀର୍ଘ ଦିନର ବିଡ଼ମ୍ବନା ପରେ ଏବେ କଟକର ଗୋଟିଏ ଦୁର୍ଗା ପୂଜା କମିଟିର ପୁଣି ଥରେ ଭେଟ ହୋଇଛି ଉଭୟ ବର୍ଷା ଆଉ ଅନୁଭବଙ୍କର। ତେବେ ଅଭିନେତା ଅନୁଭବ ମହାନ୍ତି ପ୍ରଥମେ ନିଜ ନୂଆ ସ୍ତ୍ରୀ ପତ୍ନୀଙ୍କ ସହିତ ଜାଗୃତି ସହିତ ସେ ମେଢ଼ରେ ପହଞ୍ଚିଥିବା ବେଳେ ପରେ ପରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ନିଜ ସାଙ୍ଗସାଥି ଘର ଲୋକ ସହିତ ସେଠି ପହଞ୍ଚିଥିବାର ସୂଚନା ହୋଇଛି। ଉଭୟଙ୍କ ଦେଖା ହୋଇଛି ଏମିତି ହଠାତ୍। ତେବେ ଅଭିନେତା ଅନୁଭବ ମହାନ୍ତି ବର୍ଷାଙ୍କୁ ଦେଖିକରି କିଛି ନ କହିଥିବା ବେଳେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କିନ୍ତୁ ଏବେ ଝରାଇଛନ୍ତି ଆଖିରୁ ଲୁହ। ସେ ଏବେ ଅଭିନେତା ଅନୁଭବ ମହାନ୍ତି ଦେଖିବା ପରେ କାନ୍ଦି ଉଠିଥିବାର ସୂଚନା ହେଉଛି। ବର୍ଷାଙ୍କ ଆଖିରେ ତାଙ୍କ ପୂର୍ବ ସ୍ୱାମୀ ଅଭିନେତା ଅନୁଭବ ମହାନ୍ତିଙ୍କ ପାଇଁ ଝଡ଼ିଯାଇ ଧାର ଧାର ହୋଇ ଲୁହ। ତେବେ ପାଖରେ ରହିଥିଲେ ଅଭିନେତା ଅନୁଭବ ମହାନ୍ତିଙ୍କ ନୂଆ ପତ୍ନୀ ଜାଗୃତି ଶୁକ୍ଲା। ସେ ଟିକେ ଅଭିନେତା ଅନୁଭବ ମହାନ୍ତି ବର୍ଷାଙ୍କୁ ଏକାଠି ଦେଖିକରି ଏବେ କିଛି କହିଥିବାର ସୂଚନା।